ଓହୋ, ଫାଇନାଲି ବସିଗଲି ପ୍ଲେନ୍ରେ। ଟେନସନ୍ କିଛିଟା ହାଲକା ହେଲା। ଟିକେ ଟିକେ ତଳେ ପୁରା ତାରା ପଡ଼ିଲା। ଓ ବାବା, ମଜା ଆସୁଛି ବସିକି। ତଳକୁ ଉଠୁଛି, ଉପରକୁ ଆସୁଛି। ନମସ୍କାର ସାଙ୍ଗମାନେ, ଗୁଜୁରାଟ ଆଜି ମୁଁ ଛାଡ଼ିଲି, ଓଡ଼ିଶା ବାହାରିଲି। ଗୁଜୁରାଟରୁ ରିଟର୍ଣ୍ଣ କରିବାର ମୋର ମେ 16 ତାରିଖ ଥିଲା, କିନ୍ତୁ ଏମିତି ସିଚୁଏସନ୍ ମୋ ପାଇଁ 4 ଦିନ ହେଲାଣି ସୃଷ୍ଟି ହୋଇସାରିଛି, ଯେଉଁଟାକି ଆଜି ହିଁ ଯାଇ ମୋତେ ଓଡ଼ିଶାରେ ପହଞ୍ଚିବାକୁ ପଡ଼ିବ। ସେଇଟା ପୁଣି ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ରେ ଯାତ୍ରା କରୁଛି ଏକୁଟିଆ। ଆଉ ଟ୍ରେନ୍ରେ ଯାଇ ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଯିବ। ମୁଁ ଏରୋଡ୍ରମ୍ ଫିଲ୍ଡ ଆଜି ପର୍ଯ୍ୟନ୍ତ ଦେଖିନି। କେମିତି ଯିବି ସେଠି, ବୋର୍ଡ଼ିଂ ପାସ୍ ବାହାର କରିବି, କେଉଁଠି କ'ଣ ଚେକ୍ ହେବ? ଏମିତି ଭାବରେ ମୋର 2 ଦିନ ପୂର୍ବରୁ ଟ୍ରେନ୍ ଫ୍ଲାଇଟ୍ ଟିକେଟ୍ କଟା ସରିଲାଣି। ମୁଁ ବହୁତ ପ୍ରେସରରେ ଅଛି। ଆଉ ଯେଉଁଠିକି ମୁଁ ଆଗରୁ କୌଣସି ଜାଗାକୁ ଗଲି ଗାଡ଼ିରେ, ମୁଁ ଭାବେ ମୋର ଜମା ସେ ରାସ୍ତା ମୁଁ ମନେ ରଖେନି, କାହିଁକିନା ମୁଁ ଭାବେ ସିଏ ତ ଯାଉଛନ୍ତି, ତାଙ୍କର ନେବେ, ଗାଡ଼ି ନେଇକି ଯିବେ, ଯିଏ ମୋ ସାଙ୍ଗରେ ଅଛନ୍ତି ସିଏ ମନେ ରଖିବେ, ମୁଁ କାହିଁ ମନେ ରଖିବି? କିନ୍ତୁ ଆଜି ଏମିତି ପରିସ୍ଥିତି ସୃଷ୍ଟି ହେଉଛି, ଯେଉଁଟାକି ମୁଁ ଫ୍ଲାଇଟ୍ରେ ଏକୁଟିଆ ଏକୁଟିଆ ଯିବି। କେମିତି ଯିବି, କ'ଣ କରିବି, ଆପଣମାନେ ଦେଖନ୍ତୁ। ଆପଣମାନେ ଯଦି କିଏ ଏମିତି ଭାବେ ମୋ ପରି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛନ୍ତି, ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପ କରିବ। ଆଉ କାହିଁକି ଯାଉଛି ମଧ୍ୟ ତା ଭିଡ଼ିଓ ମୁଁ ଭିଡ଼ିଓରେ ସେୟାର କରୁଛି। ଏବେ ମୁଁ ପହଞ୍ଚିଗଲି ଗୁଜୁରାଟର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଏୟାରପୋର୍ଟରେ। ମୋର ପ୍ଲେନ୍ ଟାଇମ୍ ଅଛି 7:35। ବର୍ତ୍ତମାନ ସମୟ ହେଇଯାଇଛି 5:30। ତା ପୂର୍ବରୁ କିଛି ଚେକ୍ ଅଛି। ତା ସହିତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିବାରୁ ମୁଁ ଟିକେ ଏର୍ଲି ଚାଲି ଆସିଛି। ବୋର୍ଡ଼ିଂ ବାହାର କରିବାକୁ ପଡ଼ିବ। ଏଠି ମୋତେ ଆସି ଛାଡ଼ିବାକୁ ଆସିଥିବା ମୋ ଭଉଣୀମାନେ, ତା ସହିତ ମୋ ଝିଆରୀ ଏପଟେ ସବୁ ମୋତେ ଦେଖେଇକିରି ବୁଝାଉଛନ୍ତି, ଏମିତି ଯିବୁ, ଏମିତି କରିବୁ। ମୁଁ ଟିକେ ବହୁତ ନର୍ଭସ୍ ଅଛି। ସେମାନେ ମୋତେ ବ୍ୟାକ୍ରେ ବହୁତ ପ୍ରକାର ବୁଝାଉଛନ୍ତି। ଏପଟରେ ମୋ ଝିଆରୀ ମଧ୍ୟ ଜଣେ ଏୟାରପୋର୍ଟର କର୍ମଚାରୀଙ୍କୁ ମୋତେ ଟିକେ ହେଲ୍ପ କରିବା ପାଇଁ କହୁଛି, କାହିଁକିନା ଯାହା ପାଖରେ ଯାହାର ଟିକେଟ୍ କଟା ହେଇଥିବ, ସେ କେବଳ ହିଁ ଏୟାରପୋର୍ଟ ଭିତରକୁ ଯାଇପାରିବ, ଅନ୍ୟମାନଙ୍କୁ ଆଲାଉ କରାଯିବ ନାହିଁ। ଯାହା ସେ କହିବାରୁ ବହୁତ ମୋତେ ସାହାଯ୍ୟ ମିଳୁଛି। यहाँ रुकिए। ତ ଭଉଣୀ ଟିକେ ସାହାଯ୍ୟ କରିଛନ୍ତି ଏବେ ଯିବା ପାଇଁ ମୋତେ।
हाँ, नहीं, इन मैडम को।
ମୋର ବୋର୍ଡ଼ିଂ ପାସ୍ ଟିକେଟ୍ଟା ମୋର କରିସାରିଛି। 2 ନମ୍ବର ଗେଟ୍ରେ ଆମର ଫ୍ଲାଇଟ୍ ଲାଗିବ। ମୁଁ ଏଠି 2 ନମ୍ବର ଗେଟ୍ ପାଖରେ ଅପେକ୍ଷା କରିଛି। ଆଉ ଏଠି ବା ଭିତରେ ମଧ୍ୟ ସବୁ ଫ୍ରୁଟ୍ସ, ଟିଫିନ୍ ଏସବୁ ମିଳିପାରିବ, କିନ୍ତୁ ଏସବୁ ଏଠୁ ନେଲେ ଟିକେ ଅଧିକ ରେଟ୍ ଥାଇପାରେ। ତେଣୁ ବାହାରୁ ବରଂ ସେଗୁଡ଼ା ସବୁ ନେଇ ଆସିବା ଭଲ। ମୁଁ ଏବେ ଏଠି ଟିକେ ଦେଖୁଛି କ'ଣ କେମିତି ଅଛି। ଫାର୍ଷ୍ଟ ଟାଇମ୍ ଆସ ପୁଣି ସେଇଟା ସର୍ଦ୍ଦାର ବଲ୍ଲଭ ଭାଇ ଏୟାରପୋର୍ଟ। ବହୁତ ଡର ଲାଗୁଛି। ଯାଇ ଆମର ଓଡ଼ିଶାରେ ହେଇଥିଲେ ଟିକେ ମୋତେ ହେଲ୍ପ ହେଇଥାନ୍ତା। ଏଠିକା ଲୋକଙ୍କ ଭାଷା ତ ଟିକେ ଅଲଗା ପ୍ରକାର, ଗୁଜୁରାଟୀ ଭାଷା ମୁଁ କହିପାରୁନି, ତଥାପି ଅପେକ୍ଷା କରିଛି। ଏଣ୍ଟ୍ରି କଲାବେଳେ ଚେକ୍ କରିବେ ଆପଣଙ୍କର ମୋବାଇଲ, ଚାର୍ଜର, ଇଲେକ୍ଟ୍ରୋନିକ୍ ଜିନିଷ ଗୋଟେ ପ୍ଲେଟ୍ରେ ରହିବ। ତା ସହିତ ଆପଣଙ୍କ ଯଦି ବ୍ୟାଗ୍ ଥିବ, ସେ ଅଲଗା ସାଇଡ଼୍ରେ ଚେକ୍ ହେବ। ସେଗୁଡ଼ିକ ସବୁ ଆପଣଙ୍କୁ ପରେ ମିଳିଯିବ। ମୋର ସେସବୁ ନଥିଲା, ମୁଁ ଲଗେଜ୍ ଆଣିନି, ତେଣୁ ମୋର ଖାଲି ମୋବାଇଲ ଆଉ ଚାର୍ଜର ଚେକିଂ କରି ମୁଁ ମୋ ଗେଟ୍ ପାଖରେ ଅପେକ୍ଷା କରୁଛି। ଏକ୍ସଲେଟର ହେଲେ ପାହାଚ, ଲିଫ୍ଟ, ଏମିତି ଯେଉଁଥିରେ ବି ହେଲେ ଆସିହେବ। ପ୍ରାୟତଃ ସମସ୍ତେ ଏକ୍ସଲେଟରରେ ପଳେଇ ଆସିଥାନ୍ତି। ଆପଣଙ୍କ ଫ୍ଲାଇଟ୍ ନମ୍ବର, ଗେଟ୍ ନମ୍ବର ଏଗୁଡ଼ା ସବୁ ଦେଖେଇଦେବ। ଯଦି ଗେଟ୍ ନମ୍ବର ଚେଞ୍ଜ ହେବାର ଥାଏ, ଏ ସ୍କ୍ରିନ୍ରେ ମଧ୍ୟ ଅଧଘଣ୍ଟା ପୂର୍ବରୁ ଲେଖିଦେବ। ତେଣୁ ଏ ସ୍କ୍ରିନ୍ରୁ ଆପଣ ସବୁ ଦେଖିପାରିବେ। ଏବେ ମୁଁ ଏକୁଟିଆ ଅଛି, ଦେଖି ଦେଖିକି ଆସୁଛି। ଯାହା ସର୍ଭିସ୍ କରିଛନ୍ତି ଏଥିରେ, ସେମାନେ ମୋତେ ସାହାଯ୍ୟ କରି ଗେଟ୍ ନମ୍ବର 2 ପାଖରେ ଆଣି ଛାଡ଼ି ଦେଇ ଯାଇଛନ୍ତି। ମୁଁ ତ ବହୁତ ବ୍ୟସ୍ତ ଥିଲି, କେମିତି ଫ୍ଲାଇଟ୍ରେ ବସିବି ଜାଣିନଥିଲି। ଯାହା ହଉ, ମୋର ଏଠି ଓଡ଼ିଆ ଆମ ଯେଉଁ ବଡ଼ ଭଉଣୀ ସାର୍ ସେପଟରେ ଅଛନ୍ତି, ଏପଟରେ ବି ମୋ ସାମ୍ନାରେ ବି ସାର୍ ବସିଛନ୍ତି, ଆଉ ଜଣେ ଭଉଣୀ ମୋର ଏଠି ବସିଛନ୍ତି। ସମସ୍ତଙ୍କ ସହିତ ମୋର ଦେଖା ହେଇଗଲା, ତାଙ୍କ ସହିତ ଭିଡ଼ିଓ ଟିକେ କରିଦେଲି ବି। ସାଙ୍ଗମାନେ, ମୁଁ ବି ଫ୍ଲାଇଟ୍ରେ ବସିଗଲି। ଆଉ ଘଣ୍ଟାଏ ପରେ ଆମର ଫ୍ଲାଇଟ୍ ଛାଡ଼ିବ। ଏବେ 6:30 ହେଇଛି। ଯେତିକି ପ୍ରକାର ଯେତେ ମାନେ ମୋର ଭୟ ଥିଲା, ମୋର ଯେତେବେଳେ ଏୟାରପୋର୍ଟରେ ସାଙ୍ଗ ହେଇଗଲେ, ସେ ଭୟଟା ମୋର ଛାଡ଼ିଗଲାଣି। ମୁଁ ଏବେ ବସିଛି, ସାଇଡ଼୍ ସିଟ୍ ବି ହେଇଛି। ଏବେ ଭିଡ଼ିଓ ଦେଖିବେ। ଦେଖନ୍ତୁ, ଏସବୁ ଆସିଗଲେଣି ସମସ୍ତେ। ଘଣ୍ଟାଏ ଭିତରେ ଆସିବେ ସମସ୍ତେ ଏୟାରପୋର୍ଟରେ। ସବୁ ପ୍ରାୟ ସବୁ ଆମ ଓଡ଼ିଆ ଲୋକ ଭୁବନେଶ୍ୱର ଯିବେ। ଯାହା ମୋର ଯେଉଁ ପ୍ରକାର ଭୟ ଥିଲା, ମୋତେ ଟିକେ ଡର ଲାଗୁଥିଲା, ସବୁ ପ୍ରାୟ ମୋର ପାଖାପାଖି ଛାଡ଼ି ଯାଇଛି। ଦେଖନ୍ତୁ, ଏସବୁ ଫ୍ଲାଇଟ୍ରେ ବାହାର ଭ୍ୟୁଟି ବି ଦେଖିଦିଅନ୍ତୁ। ଅନ୍ଧାର ତ ହେଇଯାଇଛି, ଦେଖିଦିଅନ୍ତୁ ଏୟାରପୋର୍ଟଟା କେମିତି ଅଛି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଏୟାରପୋର୍ଟଟି। ବହୁତ ପରିମାଣରେ ମୋତେ ଡର ଲାଗୁଥିଲା। ଏବେ କେବଳ ଉଠି ସାରିଲେ ସରିଲା। ମୁଁ ଦୋଳିରେ ତ ବସିଛି, ଏଇଟା ଏତେ ଉଠିବାଟା ଏତେ ଡର ଲାଗିବନି? କେମିତି ବସିବି, କ'ଣ କରିବି, ଏମିତି ଭାବି ତା ଭିତରେ ଆମର ଆହୁରି ଦୁଇ ତିନି ଜାଗା ବୋର୍ଡ଼ିଂ ପାସ୍ଟା ଚେକ୍ ହେଲା। ସେଟା ଯେହେତୁ ମୁଁ ଭିଡ଼ିଓ କରିପାରିନି, ଆପଣଙ୍କ ସହିତ ସେୟାର କରିପାରିନି। ତ ଆସିବାର ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଯାହା ମୋତେ ମୋ ନନା କହିଥିଲେ, ତୁ ଥରେ ଗଲେ ଫ୍ଲାଇଟ୍ରେ ଆଉ ଟ୍ରେନ୍ରେ ଯିବାକୁ ମନ କରିବୁନି। ମୁଁ ଭାବୁଛି ପାଖାପାଖି ବୋଧେ ସେୟା ହେବ। ଯାହା ହଉ, ଆଜି ଶାଶୁ ମାଆଙ୍କ ପାଇଁ ମୁଁ ଫ୍ଲାଇଟ୍ରେ ବସିଲି। ଶାଶୁ ମାଆର 4 ଦିନ ହେଲାଣି ଏକ୍ସପାୟାର୍ଡ଼ କରିଗଲେ। ହାର୍ଟ ୱିକ୍, ତାଙ୍କର ହାର୍ଟ ଷ୍ଟ୍ରୋକ୍ ହେଲା, ସେ ଚାଲିଗଲେ। ତେଣୁ ତାଙ୍କର ପାଇଁ ମୁଁ ମୋତେ ଗୁଜୁରାଟରୁ ଏତେ ଶୀଘ୍ର ଫେରିବାକୁ ପଡ଼ିଲା। ଆପଣମାନେ ଦେଖୁଥାନ୍ତୁ, ତାପରେ ମୁଁ ଭିଡ଼ିଓ ଆଡ଼କୁ ଆଡ଼େ ଦେଖେଇବି।
Emergency landing. Slides or slide rafts may be deployed. Please read our safety instruction card on how to use the slide or slide raft. A safety information card and a communication guide are available in the plane. Thank you for your attention.
ଧୀରେ ଧୀରେ ରହୁଛି, ଡର ଡର ଲାଗୁଛି ଫାଷ୍ଟ ଟାଇମ୍। ଫ୍ଲାଇଟ୍ ଉଡ଼ିବା ଆରମ୍ଭ କଲା। ଦେଖନ୍ତୁ, ଫ୍ଲାଇଟ୍ ଭିତରୁ ବାହାରର ଭ୍ୟୁ କେମିତି ଦେଖାଯାଉଛି ଅନ୍ଧାରରେ। ସ୍ଲୋ ସ୍ଲୋ ଅଛି ଏବେ। ମୋର ବିମାନଟି ଘଣ୍ଟାଏ ହେବ ଏରୋଡ୍ରମ୍ ଫିଲ୍ଡ ଛାଡ଼ି ସାରିଲାଣି। ବହୁତ ମଜା ଆସୁଛି। ମନେ ମନେ ବସି ଭାବୁଛି, ଯେତେ ଭୟ ଥିଲା, କାହିଁ ଏତେ ମୁଁ ଡରୁଥିଲି? ଏ ବିମାନରେ ବସିବା ଏତେ ବଢ଼ିଆ ଲାଗୁଛି କି ଆଉ ମାତ୍ର ଘଣ୍ଟାଏ 10-15 ମିନିଟ୍ରେ ମୁଁ ମୋ ଭୁବନେଶ୍ୱରରେ ପହଞ୍ଚିଯିବି। କେମିତି ଟ୍ରେନରେ ବସି ଏତେ ସମୟ ଆସିଥାନ୍ତି, କେତେ ବୋର୍ ଲାଗିଥାନ୍ତା। ଏତିକି ସମୟ ବସି ବସି ବୋର୍ ଲାଗୁଛି, ନିଦ ଆସିଯାଉଛି। ଆପଣ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ପ୍ଲେନ୍ରେ ଭିଜିଟ୍ କରୁଛନ୍ତି, ତାହେଲେ ସେଥିରେ ଥିବା ଏୟାର ହୋଷ୍ଟେଜ୍ ମାନଙ୍କର ଯେକୌଣସି ହେଲ୍ପ ମଧ୍ୟ ପାଇପାରିବେ। କାହିଁକିନା ମୁଁ ମୋର ବେଲ୍ଟଟି ଭଲ ଭାବେ ଭିଡ଼ି ନଥିଲି, ତାଙ୍କୁ କହିବାରୁ ସେ ମୋତେ ବୁଝେଇ ଦେଇଥିଲେ। ତା ସହିତ ଆପଣ ପ୍ଲେନ୍ ଭିତରେ ୱାଟର୍, ଟି, କଫି ଏସବୁର ସୁବିଧା ମଧ୍ୟ ପାଇପାରିବେ। ଟିକେ ଅଧିକ ରେଟ୍, ଏସବୁ ସୁବିଧା ପାଇପାରିବେ, କାହିଁକିନା ୱାଟର୍ ନେବାକୁ ସେମାନେ ପ୍ଲେନ୍ରେ ସୁଯୋଗ ଦିଅନ୍ତି ନାହିଁ। ପ୍ଲେନ୍ ଜର୍ଣ୍ଣି ଆପଣଙ୍କ ପାଇଁ ବସ୍ ଜର୍ଣ୍ଣି ପରି ହେବ। ଆପଣଙ୍କର ଲଗେଜ୍ ଯେଉଁଟା ଅଳ୍ପ ଓଜନର ଥିବ, 7 କେଜିର, ସେଇଟା ଆପଣଙ୍କ ପାଖରେ ରହିବ, ମାନେ ଆପଣଙ୍କ ମୁଣ୍ଡ ଉପରେ ଯେମିତି ବସ୍ରେ ବକ୍ସ ଭଳିଆ ହେଇ ରହିଥିବ। ଆଉ ଯେଉଁଟା ଅଧିକ ଲଗେଜଟା ଆପଣଙ୍କର ବାହାରେ ରହିବ। ଯେଉଁଟା ମୋର ତ ଲଗେଜ୍ ନଥିଲା, ମୁଁ ଖାଲି କେବଳ ଭ୍ୟାନିଟିଟା ନେଇକରି ଫ୍ଲାଇଟ୍ରେ ଆସିଥିଲି। ଏୟାର ହୋଷ୍ଟେସ୍ ସମସ୍ତଙ୍କୁ ବୁଝେଇଦେବେ।
बांधे रखें। विमान अभी अपने निर्धारित स्थान पर नहीं पहुंचा है। धन्यवाद। Request your attention, please. Requesting passengers to kindly remain seated and keep their seatbelt fastened, please, as the aircraft has not reached its parking.
ବିମାନଟି landing କରିବା ପୂର୍ବରୁ ସେମାନେ ପୁଣି ଆପଣଙ୍କୁ ବୁଝେଇଦେବେ, ଆପଣଙ୍କୁ ବସିବା ପାଇଁ ସତର୍କ ହେଇ କହିଦେବେ। ଫାଇନାଲି ବାହାରି ଆସିଲି, ଭୁବନେଶ୍ୱରରେ ପହଞ୍ଚିଗଲି। ଯେଉଁ ଡର, ଗୁଜୁରାଟରୁ ଆସି ଓଡ଼ିଶା ଛୁଇଁଗଲି ମାତ୍ର ଅଢ଼େଇ ଘଣ୍ଟାରେ। ଏରୋଡ୍ରମ୍ ଫ୍ରି। କେଉଁ ପଟରେ ଯିବା, କେଉଁ ପଟରେ ଯିବା? ଏକ୍ଜିଟ୍ଟା କେଉଁ ପଟରେ?